Welcome to JK Study Center. JK Study ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ସେମିଷ୍ଟାରରେ ଆମର ଓଡ଼ିଆ ଅନର୍ସରେ କେଉଁ ପୁସ୍ତକ ବା କେଉଁ ତା'ର ସିଲାବସ୍ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଆମର ପଞ୍ଚମ ପର୍ଯ୍ୟାୟ ବା ଫିଫ୍ଥ ସେମିଷ୍ଟାରରେ ଆମେ କୋର୍ କୋର୍ସ 11 ବା କୋର୍ କୋର୍ସ 11 ଏବଂ କୋର୍ କୋର୍ସ 12, ଏ ଦୁଇଟା ବିଷୟକୁ ପଢ଼ିବା ଏବଂ DSC ଭାବରେ ପୁଣି ଆମର ଦୁଇଟା ବିଷୟକୁ ପଢ଼ିବା। ତ ଆମେ ପ୍ରଥମେ ଆଲୋଚନା କରିବା ଏ କୋର୍ କୋର୍ସ 11 ବା ପ୍ରଧାନ ପାଠ୍ୟାଂଶ 11ରେ ଯେଉଁ ଆମର ଓଡ଼ିଆ ନାଟକ ଓ ଏକାଙ୍କିକା ରହିଛି, ସେଥିରେ ଆମେ କେଉଁ ୟୁନିଟ୍ରେ ବା କେଉଁ ଏକକରେ କ'ଣ ରହିଛି ଏବଂ ତା'ର ସହାୟକ ଗ୍ରନ୍ଥସୂଚୀ ଆମେ କେଉଁଠୁ ପାଇବା, ସେ ବିଷୟରେ ଆମେ ଆଲୋଚନା କରିବା। ତ ଆମର ଓଡ଼ିଆ ନାଟକ ଏକାଙ୍କିକାର ପ୍ରଥମ ୟୁନିଟ୍ରେ ଆମର ଅଛି ରକ୍ତ ମାଟି, ଆମର ଯେଉଁ କାଳୀଚରଣ ପଟ୍ଟନାୟକ ଲେଖିଛନ୍ତି। ତାହାର PDF ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ରହିଛି, ତାହାକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ପୁଣି ସେକେଣ୍ଡ ୟୁନିଟ୍ରେ ରହିଛି ଆମର ନନ୍ଦିକା କେଶରୀ ମନୋରଞ୍ଜନ ଦାସ କିମ୍ବା ତଟ ନିରଞ୍ଜନା ବିଜୟ ମିଶ୍ରଙ୍କର। ଏହି ଯେକୌଣସି ଦୁଇଟି ମଧ୍ୟରୁ ଗୋଟିଏ ପଢ଼ିବାକୁ ହେବ। ପୁଣି ତୃତୀୟ ୟୁନିଟ୍ରେ ଆମର ରହିଛି କୋକୁଆ, ଏହା ବିଜୟ କୁମାର ଶତପଥୀଙ୍କର ରହିଛି। ରାଇଟର ଯେମିତି ଆମର ବିଜୟ କୁମାର ଶତପଥୀ। କିମ୍ବା ଆମେ ଭୋକା ପଢ଼ିପାରିବା, ମଙ୍ଗଳଚରଣ ବିଶ୍ୱାଳଙ୍କ ଭୋକା ମଧ୍ୟ ଆମେ ପଢ଼ିପାରିବା। ପୁଣି ଆମର ଚତୁର୍ଥ ୟୁନିଟ୍ ବା ଚାରିଥ ଏକକ ରହିଛି ଆମର ଏକାଙ୍କିକା ସ୍ମୃତି ବିଭ୍ରାଟ ଏବଂ ଛଦ୍ମବେଶୀ। ଆମର ସ୍ମୃତି ବିଭ୍ରାଟ ପ୍ରାଣବନ୍ଧୁ କର ଲେଖିଛନ୍ତି ଏବଂ ଛଦ୍ମବେଶୀ ଆମର ବିଶ୍ୱଜିତ ଦାସ ଲେଖିଛନ୍ତି। ପୁଣି ଆମର ପଞ୍ଚମ ୟୁନିଟ୍ ଅଛି ଆମର ପ୍ରକଳ୍ପ ପ୍ରସ୍ତୁତି। ପ୍ରକଳ୍ପ କିଭଳି ଭାବରେ ପ୍ରସ୍ତୁତ କରାଯାଏ, ଆସାଇନମେଣ୍ଟ, ସେ ବିଷୟରେ ଆମେ ପଞ୍ଚମ ୟୁନିଟ୍ରେ ପଢ଼ିବା। ତ ଏହାର ସହାୟକ ଗ୍ରନ୍ଥ ସୂଚୀ ଗୁଡ଼ିକ ହେଉଛି ଆମର ରକ୍ତମାଟି କାଳୀଚରଣ ପଟ୍ଟନାୟକଙ୍କର, ନନ୍ଦିକା କେଶରୀ ମନୋରଞ୍ଜନ ଦାସ କିମ୍ବା ଆମର ତଟ ନିରଞ୍ଜନା ବିଜୟ ମିଶ୍ରଙ୍କର ଏବଂ କୋକୁଆ ବିଜୟ କୁମାର ଶତପଥୀଙ୍କର କିମ୍ବା ଭୁକା ମଙ୍ଗଳଚରଣ ବିଶ୍ୱାଳଙ୍କର। କିମ୍ବା ଏହା ସହିତ ଆମେ ଅଶ୍ରୁ ନୁହେଁ ଅନଳ ପୁସ୍ତକ ମଧ୍ୟ ପଢ଼ିପାରିବା, ଯେଉଁଟାକି ଆମର ହେମନ୍ତ କୁମାର ଦାସ ଲେଖିଛନ୍ତି। ତା ସହିତ ଆମର ସ୍ୱାଧୀନୋତ୍ତର ଓଡ଼ିଆ ନାଟକର ମନସ୍ତାତ୍ତ୍ୱିକ ବିଶ୍ଳେଷଣ, ରଶ୍ମିତା ରାଉତରାୟ ସେ ମଧ୍ୟ ଲେଖିଛନ୍ତି, ସେହି ପୁସ୍ତକ ମଧ୍ୟ ଆମେ ପଢ଼ିପାରିବା। ତ ସାହିତ୍ୟ ସାଧକ ମଙ୍ଗଳଚରଣଙ୍କର ବିଶ୍ୱାଳଙ୍କର ସେଇ ପୁସ୍ତକଟି ମଧ୍ୟ ପଢ଼ିପାରିବା, ଯିଏକି ଆମର ଗୌରୀ ଦାସ ପ୍ରଧାନ ଲେଖିଛନ୍ତି। ତ ଚତୁର୍ଥ ପତ୍ର ନିମନ୍ତେ ଆମର ପ୍ରଦତ୍ତ ସହାୟକ ପୁସ୍ତକ ଗୁଡ଼ିକ ମଧ୍ୟ ଅନୁସରଣୀୟ। ଯେଉଁ ଆମର ଚତୁର୍ଥ ପତ୍ରରେ ଆମେ ଯାହା ପଢ଼ିଥିଲା, ସେଥିରେ ଯେଉଁ ଆମର ଯେଉଁ ପୁସ୍ତକ ଗୁଡ଼ିକ ସହାୟକ ଗ୍ରନ୍ଥ ସୂଚୀ ଦିଆଯାଇଛି, ସେଗୁଡ଼ିକ ମଧ୍ୟ ଅନୁସରଣ କରିବା ଉପଯୁକ୍ତ ବା ଉଚିତ। ଏସବୁ ବୁକ୍ ବିଷୟରେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଯିବେ, ଜେକେ ଷ୍ଟଡି ସେଣ୍ଟର ସର୍ଚ୍ଚ କରି ସେଇଠି ଆମର ଜେକେ ଷ୍ଟଡି ସେଣ୍ଟରରେ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ବା first semester, second semester, third semester, fourth semester, ଏସବୁ ସେମିଷ୍ଟାରର ବିଷୟବସ୍ତୁ ଆମର ପୁସ୍ତକ ଗୁଡ଼ିକ ସେଇଠାରେ ଉପଲବ୍ଧ ରହିଛି ୟୁନିଟ୍ ଅନୁଯାୟୀ ବା ଆମର କିମ୍ବା କଲ୍ୟାଣୀ ପବ୍ଲିସର୍ସ ବହି ମଧ୍ୟ ଉପଲବ୍ଧି ରହିଛି। ଏବେ ଆମେ ଆଲୋଚନା କରିବା ପ୍ରଧାନ ପାଠ୍ୟାଂଶ ବା କୋର୍ କୋର୍ସ 12। ଆମେ କୋର୍ କୋର୍ସ 12ରେ ଆମେ ଓଡ଼ିଆ କଥା ସାହିତ୍ୟ ପଢ଼ିବା। ତ ପ୍ରଥମ ୟୁନିଟ୍ରେ ଆମର ରହିଛି ଓଡ଼ିଆ କଥା ସାହିତ୍ୟର ବିକାଶ କ୍ରମ। ସେ ଓଡ଼ିଆ କଥା ସାହିତ୍ୟ କିଭଳି ଭାବରେ ବିକାଶ ହୋଇଥିଲା, ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ସେକେଣ୍ଡ ୟୁନିଟ୍ରେ ରହିଛି ଆମର 6 ମାଣ 8 ଗୁଣ୍ଠ, ଫକୀରମୋହନ ସେନାପତିଙ୍କର। ଏଇ ବିଷୟଟା ସମସ୍ତେ ଉଣା ଅଧିକ ଜାଣିଥିବେ, କିନ୍ତୁ ଏହା ଆମର ସେକେଣ୍ଡ ୟୁନିଟ୍ରେ ରହିଛି, ଆମେ ଏହାକୁ ମଧ୍ୟ ପଢ଼ିବା। ପୁଣି ଆମର ତୃତୀୟ ୟୁନିଟ୍ରେ ରହିଛି ଦାନା ପାଣି, ଗୋପୀନାଥ ମହାନ୍ତିଙ୍କ କିମ୍ବା ଆମେ ନୟନ ତାରା ଦୟାନିଧି ମିଶ୍ରଙ୍କର। ଏ ଦୁଇଟି ବିଷୟରୁ ଯେକୌଣସି ଗୋଟିଏ ବିଷୟ ଆମେ ପଢ଼ିବା। ପୁଣି ଚତୁର୍ଥ ୟୁନିଟ୍ରେ ରହିଛି ଆମର ଗଳ୍ପ ସାହିତ୍ୟ। ତ ପାଠ୍ୟ ଗଳ୍ପ ହେଉଛି ଆମର ଦେବତାର ବିଧାତା, ଯିଏକି ଆମର ଗୋଦାବରୀଶ ମହାପାତ୍ର ଏ ବିଷୟକୁ ଲେଖିଛନ୍ତି। ପୁଣି ଆମର ମାଂସର ବିଳାପ, କାଳିନ୍ଦୀ ଚରଣ ପାଣିଗ୍ରାହୀ ଲେଖିଛନ୍ତି। କିମ୍ବା ଆମର ଆଉ ଗୋଟିଏ ରହିଛି ଆମର ମଧୁବନର ମେୟର, ଏହା ଆମର ମନୋଜ ଦାସ ଲେଖିଛନ୍ତି। ପୁଣି ଏହାପରେ ମଧ୍ୟ ଆମର ପଞ୍ଚମ ୟୁନିଟ୍ରେ ପ୍ରକଳ୍ପ ପ୍ରସ୍ତୁତି ରହିଛି। ତ ଏଗୁଡ଼ିକର ଆମର ଏଇ ବିଷୟଟି ଆମେ କେଉଁଠୁ ପାଇବା? ତ ଏ ଆମର ସହାୟକ ଗ୍ରନ୍ଥସୂଚୀ ଗୁଡ଼ିକ ରହିଛି କିମ୍ବା ଆମର ସେଇ ଟେଲିଗ୍ରାମ ଚ୍ୟାନେଲକୁ ଯାଇକରି ଏହାର ବିଷୟ ଗୁଡ଼ିକ, ଏ ପୁସ୍ତକ ଗୁଡ଼ିକ ଡାଉନଲୋଡ଼୍ କରିପାରିବେ। ତ ଆମର ସହାୟକ ଗ୍ରନ୍ଥସୂଚୀ ଗୁଡ଼ିକ ହେଉଛି ଆମର ଓଡ଼ିଆ ଉପନ୍ୟାସ ସାହିତ୍ୟର ପରିଚୟ, ଯେଉଁଟା ଆମର ପଠାଣୀ ପଟ୍ଟନାୟକ ଓ ଭୋଳାନାଥ ରାଉତ ସଂକଳନ କରିଛନ୍ତି। କିମ୍ବା ଆମର ଓଡ଼ିଆ କ୍ଷୁଦ୍ର ଗଳ୍ପର ଉନ୍ମେଷ ଉତ୍ତରଣ ମଧ୍ୟ ପଢ଼ିବା। ଛମାଣ ଆଠ ଗୁଣ୍ଠ ଯେଉଁଟା ଫକୀରମୋହନ ସେନାପତି ଲେଖିଛନ୍ତି, ସେଇଟା ପଢ଼ିବା। ଛମାଣ ଆଠ ଗୁଣ୍ଠ ଭିନ୍ନ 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 ଦୃଷ୍ଟି ଭିନ୍ନ ବ୍ୟାଖ୍ୟା ପଞ୍ଚାନନ ମିଶ୍ର ଯେଉଁ ଲେଖିଛନ୍ତି, ସେଇଟା ମଧ୍ୟ ପଢ଼ିଲେ ମଧ୍ୟ ଉପଯୋଗୀ ହୋଇପାରିବ। କିମ୍ବା ଦାନା ପାଣି, କଥାଶିଳ୍ପୀ ମଣି ଦାସଙ୍କର ମଧ୍ୟ ପଢ଼ିଲେ ହେବ, ଶତ୍ରୁଘ୍ନ ପାଣ୍ଡବଙ୍କର। ପୁଣି ମନସ୍ୱୀ ମନୋଜ ମଣୀନ୍ଦ୍ର କୁମାର ମେହେର ସେ ବିଷୟରେ ଲେଖିଛନ୍ତି, ସେଇଟା ପଢ଼ିଲେ ମଧ୍ୟ ଏହା ବିଶେଷ ଭାବରେ ସହାୟକ ହୋଇପାରିବ। ପୁଣି ଆମର ଓଡ଼ିଆ ଉପନ୍ୟାସର ସମାଜ ତାତ୍ତ୍ୱିକ ଆଲୋଚନା ଯେଉଁଟା ଆମର କୈଳାସ ପଟ୍ଟନାୟକ ଲେଖିଛନ୍ତି, ସେଇଟା ପଢ଼ିଲେ ମଧ୍ୟ ଆମର ବିଶେଷ ସହାୟକ ହୋଇପାରିବ। ଏହା ସହିତ ଆମର କୋର୍ କୋର୍ସ 11 ଓ 12 ସହିତ ଆମେ DSC paper 1 ଏବଂ ପେପର୍ 2 ମଧ୍ୟ ଆଲୋଚନା କରିବା ବା ଆମର DSC paper 1, paper 2 ମଧ୍ୟ ଆମେ ଏଠି ଆମେ ଫିଫ୍ଥ ସେମିଷ୍ଟାରରେ ପଢ଼ିବା। ଚାଲନ୍ତୁ ଦେଖିବା ସେ DSC 1 ଏବଂ 2ର ସିଲାବସ୍ ଗୁଡ଼ିକ କ'ଣ ରହିଛି। ଆମେ ପଞ୍ଚମ ପର୍ଯ୍ୟାୟ ବା ଫିଫ୍ଥ ସେମିଷ୍ଟାରରେ ଆମେ DSC 1 ପ୍ରଥମ ଓ ଦ୍ୱିତୀୟ ପତ୍ର ଦୁଇଟି ପଢ଼ିବା, DSC 1 ଏବଂ DSC 2। ଏହା ଆମର 100 100 ମାର୍କର ଏକ୍ଜାମ୍ ହେବ, ଗୋଟିଏ ଇଣ୍ଟରନାଲ୍ ଆଉ ଗୋଟିଏ ଆମର ସେମିଷ୍ଟାର ଏକ୍ଜାମ୍। ତ ପଞ୍ଚମ ସେମିଷ୍ଟାର ଯେଉଁ ଆମର DSC paper course 1, ସେଇଟା ଆମର ହେଉଛି ଓଡ଼ିଶାର ସାଂସ୍କୃତିକ ଇତିହାସ ଓ କଥା ସାହିତ୍ୟ। ସେଥିରେ ଆମର ଓଡ଼ିଶାର ସଂକ୍ଷିପ୍ତ ଇତିହାସ ବିଷୟରେ ଆଲୋଚନା କରିବା, ଫାର୍ଷ୍ଟ ୟୁନିଟ୍ରେ ରହିଛି। ତାପରେ ଆମର ଦ୍ୱିତୀୟ ଏକକ ରହିଛି ଆମର ଓଡ଼ିଶାରେ ବୌଦ୍ଧ ସଂସ୍କୃତି, ଶୈବ ସଂସ୍କୃତି ଓ ବୈଷ୍ଣବ ସଂସ୍କୃତି। ପୁଣି ଆମର ତୃତୀୟ ୟୁନିଟ୍ରେ ରହିଛି ଶ୍ରୀ ଜଗନ୍ନାଥ ସଂସ୍କୃତି, ଆଦିବାସୀ ସଂସ୍କୃତି। ତାପରେ ରହିଛି ଆମର ଓଡ଼ିଆ ଓଷାବ୍ରତ ଓ ପର୍ବପର୍ବାଣୀ। ଏଇଟା ଥିଲା ଆମର DSC 1ର ସିଲାବସ୍। ୟା ପାଇଁ ଆମେ କେଉଁ କେଉଁ ପୁସ୍ତକ ଗୁଡ଼ିକ ପଢ଼ିବା ଉଚିତ, ତାର କେଉଁ କେଉଁ ପୁସ୍ତକ ଆମକୁ ସାହାଯ୍ୟ କରିବ? ସେ ବିଷୟ ଗୁଡ଼ିକ ହେଉଛି ଆମର ଓଡ଼ିଶାର ସାଂସ୍କୃତିକ ଇତିହାସ, ସଂସ୍କୃତି ବିଭାଗ ଓଡ଼ିଶା, ଓଡ଼ିଶାର ସାଂସ୍କୃତିକ ଇତିହାସ, ପ୍ରବୋଧ କୁମାର ମିଶ୍ର, ବିଦ୍ୟାପୁରୀ, କଟକ। ଓଡ଼ିଆ ସାହିତ୍ୟର ସାମାଜିକ ଓ ସାଂସ୍କୃତିକ ଇତିହାସ, ଚିତ୍ତରଞ୍ଜନ ଦାସ ଲେଖିଛନ୍ତି। ପୁଣି ଆମର ଓଡ଼ିଶାର ଧର୍ମଧାରା ଏହା କାହ୍ନୁଚରଣ ମିଶ୍ରଙ୍କର। ପୁଣି ଆମର ଆଶୁତୋଷ ପଟ୍ଟନାୟକଙ୍କର ବୈଷ୍ଣବ ସାହିତ୍ୟ ତତ୍ତ୍ୱ, କୃଷ୍ଣଚନ୍ଦ୍ର ପ୍ରଧାନଙ୍କର ଓଡ଼ିଆ ସାହିତ୍ୟର ଶୈବ ଧର୍ମ, ବାସୁଦେବ ସାହୁଙ୍କର ଓଡ଼ିଆ ସାହିତ୍ୟର ଶ୍ରୀ ଜଗନ୍ନାଥ, ପୁଣି ଭୁବନେଶ୍ୱର ଭଞ୍ଜ ଭାରତୀଙ୍କର ସମ୍ପାଦନାରେ ଲୀଳାମୟ ନୀଳଦୃଶ୍ୟ, ଏ ପୁସ୍ତକ ମଧ୍ୟ ଆମେ ପଢ଼ିବା। ତା ସହିତ ଆମର ଓଡ଼ିଆ ବ୍ରତ ସାହିତ୍ୟ ଅରବିନ୍ଦ ପଟ୍ଟନାୟକ ଲେଖିଛନ୍ତି, ସେଇଟା ମଧ୍ୟ ଆମେ ପଢ଼ିବା। ୟା ସହିତ ଆଉ ଦୁଇଟି ପୁସ୍ତକ ରହିଛି ଆମର ଓଡ଼ିଶାର ଧର୍ମଧାରା, ଡକ୍ଟର ପ୍ରଦୀପ କୁମାର ପଣ୍ଡା ଲେଖିଛନ୍ତି ଏବଂ ଲୋକଧର୍ମ ଓ ଲୋକ ସାହିତ୍ୟ ଡକ୍ଟର ସଦାନନ୍ଦ ନାୟକ ଲେଖିଛନ୍ତି। ଏଇ ଦୁଇଟି ବିଷୟ, ଏଇ ପୁସ୍ତକ ଗୁଡ଼ିକ ମଧ୍ୟ ଆମର କୋର୍ କୋର୍ସ ବା ଆମର DSC paper 1 ପାଇଁ ଉପଯୁକ୍ତ। ଏ ବିଷୟ ଗୁଡ଼ିକ ଆମେ ପଢ଼ିବା। ସେଇଠୁ ଏଇ ଚାରିଟି ୟୁନିଟ୍ ବିଷୟରେ ଆମେ ସମସ୍ତ ତଥ୍ୟ ଜାଣିପାରିବା। ତାପରେ ଅଛି ଆମର DSC paper 2। DSC ପେପରରେ ଆମେ ଓଡ଼ିଆ ଶିଶୁ ସାହିତ୍ୟ, ବିଜ୍ଞାନ ଭିତ୍ତିକ ସାହିତ୍ୟ, ଏଇଟା ଆମେ ଆଲୋଚନା କରିବା। ତ ପ୍ରଥମ ଏକକରେ ଆମର ରହିଛି ଓଡ଼ିଆ ଶିଶୁ ସାହିତ୍ୟର ସ୍ୱରୂପ ଓ ପ୍ରକାରଭେଦ। ଦ୍ୱିତୀୟ ଏକକରେ ରହିଛି ଆମର ଓଡ଼ିଆ ବିଜ୍ଞାନ ଭିତ୍ତିକ ସାହିତ୍ୟର ସ୍ୱରୂପ ଓ ବିକାଶ ଧାରା। ତୃତୀୟ ଏକକରେ ରହିଛି ଆମର ପୃଥିବୀ ବାହାରେ ମଣିଷ, ଯିଏ ଗୋକୁଳାନନ୍ଦ ମହାପାତ୍ର ଲେଖିଛନ୍ତି ଏବଂ ଚତୁର୍ଥ ୟୁନିଟ୍ରେ ରହିଛି ଆମର ବିଚିତ୍ର ବିଶ୍ୱ, ଦେବକାନ୍ତ ମିଶ୍ର। ଏହା ଆମର ଓଡ଼ିଆ ଶିଶୁ ସାହିତ୍ୟର ଇତିବୃତ୍ତି ମନୀନ୍ଦ୍ର ମହାନ୍ତି ଲେଖିଛନ୍ତି। ସେଇ ପୁସ୍ତକ ମଧ୍ୟ ପଢ଼ିଲେ ଆମର କିଛି ଅତ୍ୟୁକ୍ତି ହେବ ନାହିଁ। ତାପରେ ଆମର ପୃଥିବୀ ବାହାରେ ମଣିଷ, ଗୋକୁଳାନନ୍ଦ ମହାପାତ୍ରଙ୍କର ବିଚିତ୍ର ବିଶ୍ୱ, ଦେବକାନ୍ତ ମିଶ୍ର, ଓଡ଼ିଆ ସାହିତ୍ୟ ମହେଶ୍ୱର ମହାନ୍ତି, ଆଧୁନିକ ଶିଶୁ ଓ ଓଡ଼ିଆ ସାହିତ୍ୟ, ଏହା ଜାନକୀ ବଲ୍ଲଭ ମହାନ୍ତି ଲେଖିଛନ୍ତି। ତ ଏହିସବୁ ପୁସ୍ତକ ଗୁଡ଼ିକ ଆମର, ଏହା ସହାୟକ ପୁସ୍ତକ ଗୁଡ଼ିକ ଆମର ଟେଲିଗ୍ରାମ ଚ୍ୟାନେଲରେ ଉପଲବ୍ଧ ରହିଛି। ତ ସେଇଟାକୁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଜିକେ ଷ୍ଟଡି ସେଣ୍ଟର ସର୍ଚ୍ଚ କରିକି ସେଇଠି ଏଇ ବିଷୟର ପୁସ୍ତକ ଗୁଡ଼ିକ ଆପଣମାନେ ସହଜରେ ପାଇପାରିବେ। Thank you.